ଆଈ, ଆପଣ କ'ଣ ସବୁ କଥା ଏମିତି କହିଦେବାଟା ଠିକ୍ ହେଲା?
ହଁ, ତମ ବିରୁଦ୍ଧରେ ଏମିତି ଅଭିଯୋଗ କଲେ ମୋତେ ବହୁତ ମଜା ଲାଗୁଛି ସତରେ।
ଆ ଆ।
ପାଣି ଅଧିକ ଗରମ ଅଛି କି?
ନାହିଁ।
ଥାଉ ଥାଉ, ସେତିକି ଥାଉ। ଏବେ ମଲମ ଲଗେଇବା। ନେ, ମଲମ ଲଗେଇଦେ। ହଁ, ତୁ ନେ।
ଥାଉ, ମୁଁ ନିଜେ ଲଗେଇଦେବି।
କ'ଣ ଗୋଟେ ହାତରେ? ଟିକେ ବି ହଲଚଲ ହୁଅନି।
ପୋଡ଼ୁଛି।
ଭଲ, ଜଲ୍ଦି ଠିକ୍ ହେଇଯିବ। ଆଉ ଏଇଟା ମନେ ବି ରହିବ। ଏମିତି ସବୁ କଥାରେ ରାଜି ହେଇ ହଁ ମାରିଦେବା ପୂର୍ବରୁ ଆଉ ଥରେ ଚିନ୍ତା କରିବ।
ଦିନ ସିନା ଚାଲିଯାଏ, ରହିଯାଏ ଚିହ୍ନ, ସେଇ ଚିହ୍ନ ଆଣେ ପୁଣି ନୂଆ ଏକ ସ୍ୱପ୍ନ। ସମୟ ଅଟକି ଯାଏ, ଭୁଲିଯାଏ ବାଟ, ପୁରୁଣା ସମ୍ପର୍କ ସହ ହୁଏ ନୂଆ ଭେଟ। ଲେଖା ହୁଏ ପୁଣି ଆଶାର କାହାଣୀ, ଅତୁଟ ବନ୍ଧନ ଯୋଡ଼େ ପ୍ରେମ କାଉରି। ତୁ ମୋ କେଦାର, ମୁଁ ତୋ ଗୌରୀ, ତୁ ମୋ କେଦାର, ମୁଁ ତୋ ଗୌରୀ।
ମୁଁ ତାଙ୍କର କେହି ବି ନୁହଁ, ତଥାପି ତାଙ୍କ ଦେହରେ କିଛି ଆଘାତ ଲାଗିଲେ ମୋତେ କାହିଁକି ଏମିତି କଷ୍ଟ ହେଉଛି? ହେ ଭୋଳା ବାବା, ମୋ ସାଙ୍ଗରେ ଏମିତି କାହିଁକି କରୁଛ? କାହିଁକି ମୋର ଏମିତି ପରୀକ୍ଷା ନେଉଛ?
ମୁଁ ୟାଙ୍କର କିଛି ବି ନୁହେଁ, ତଥାପି ସିଏ ଯେତେବେଳେ ମୋର ଏମିତି ଯତ୍ନ ନିଅନ୍ତି, ନିଜର ଭଳି ଆକଟ କରନ୍ତି, ମୋତେ ବହୁତ ନିଜର ଲାଗନ୍ତି। କାହିଁକି ୟାଙ୍କୁ ଥରେ ଦେଖିଦେଲେ ମୋ ଜୀବନର ସବୁ ଯନ୍ତ୍ରଣା ଯେମିତି ମୁଁ ଭୁଲି ଯାଉଛି।
ହେ ଭୋଳା ବାବା, ତମେ ତ ଜାଣିଛ ପୁରା ଜୀବନ ସାରାର ଅଭିଜ୍ଞତା ମୋର ଅଛି। କେତେ କେତେ ଲୋକଙ୍କୁ ଦେଖିଛି, ଏମାନଙ୍କୁ ଦେଖି ଲାଗୁଛି ଏ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ଜନ୍ମ ହେଇଛନ୍ତି। ସବୁ ତମେ କରେଇଛ। ତାହେଲେ ଏ ବାହାଘର ଫାହାଘର ଚକ୍କର କ'ଣ ବାବା? ଶିବାନୀର ବାହାଘର ଶୁଭମ ସାଙ୍ଗରେ, ଆଉ ଈଶାନ ଆମ ଘରେ ଆସି ଚାକର ଭଳିଆ ଖଟୁଛି। ହଉ ବାବା, ତମ ଲୀଳା ତମେ ହିଁ ଜାଣିଥିବ। ହେଲେ ବାବା, ଏମିତି କିଛି ଗୋଟେ ଚକ୍କର ଚଳାଅ ଯେମିତି ମୋ ଶିବାନୀର ସବୁ ମନସ୍କାମନା ପୂରଣ ହେଇଯିବ।
ଆଜି ଯେମିତି ବି ହଉ ଏକାଥରେ ମାମୁଙ୍କ ପାଇଁ ଚାରିହଳ ଡ୍ରେସ୍ କିଣିବି, ପ୍ୟାଣ୍ଟ ଆଉ ସାର୍ଟ। ମୁଁ ଜାଣିଛି ସେ ବହୁତ ବାହାନା କରିବେ, ମନା କରିବେ ପିନ୍ଧିବାକୁ, ଆଉ କହିବେ ଏତେ ଟଙ୍କା ଖର୍ଚ୍ଚ କରି ମୋ ପାଇଁ ଡ୍ରେସ୍ କାହିଁକି କିଣିଲୁ? ସେଇଥିପାଇଁ ମୁଁ ଆଗୁଆ ତାଙ୍କ ଡ୍ରେସ୍ର ମାପ ନେଇ ଆସିଛି।